ହ୍ୟାଲୋ ଫ୍ରେଣ୍ଡସ୍, ସାମଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଢାବା ଷ୍ଟାଇଲ୍ ପନିର ମସଲା। ଏମିତି ଥରେ କରିକି ଦେଖନ୍ତୁ, ରେସିପିଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସେଥିପାଇଁ ଆମକୁ ଦରକାର ପନିର। ମୁଁ ଏଇଠି ନେଇଛି 250 ଗ୍ରାମ। ମୁଁ ଘର ତିଆରି ପନିର ନେଇଛି, ଆପଣମାନେ କିଣା ପନିର ନେଇପାରିବେ। ଲୁଣ ଟିକେ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଟିକେ। ଆମେ ଏସବୁକୁ ପନିରରେ ମିଶାଇକି ହାଲକା ଭାବେ ମ୍ୟାରିନେସନ୍ କରିଦେବା। ପନିରକୁ ଏମିତି ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ରଖିଦେବେ। ଗ୍ରେଭି ପାଇଁ ଆମକୁ ଦରକାର 2ଟା ବଡ଼ ସାଇଜ୍ ପିଆଜ। ମୁଁ ତାକୁ ପୁରା ବାରିକ ବାରିକ କାଟି ଦେଇଛି, ଛୋଟ ଛୋଟ କରିକି। ଗରମ ମସଲା ହାଫ୍ ଚାମଚ, କସ୍ତୁରୀ ମେଥି 1 ଚାମଚ। ଏଇଠି ଟମାଟରକୁ ମୁଁ ପ୍ୟୁରି କରିନି, ତାକୁ କଦ୍ଦୁକସ କରିଦେଇଛି। ଦେଖନ୍ତୁ କେମିତି ଦାନାଦାର ଅଛି। ଏମିତି ଦାନାଦାର ରଖିଲେ ଭଲ ଆସିବ ଗ୍ରେଭିଟା। ଚାହିଁଲେ ପେଷ୍ଟ ବି କରିପାରିବେ। 5 ଚାମଚ ଦହି, ତାକୁ ମୁଁ ଭଲକି ଫେଣ୍ଟିକି ଏମିତି କରିଦେଇଛି। ତାଜା ଦହି ନେବେ, ଖଟା ଦହି ନେଲେ ତରକାରୀଟା ଖରାପ ହେଇଯିବ। 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଇଲାଇଚି, ଗୋଟେ ଡାଲଚିନି, 5-6ଟା ଲବଙ୍ଗ, ଜିରା ଟିକେ। ଏଠି ଗୁଣ୍ଡ ମସଲାରେ ମୁଁ ନେଇଛି ଧନିଆ ଗୁଣ୍ଡ 1 ଚାମଚ, କଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଓ ବେସନ 2 ଚାମଚ। ବେସନ ଏଇଥିପାଇଁ ଦିଆହୁଏ, ତରକାରୀଟା ଟିକେ ଗ୍ରେଭି ଭଲ ହେବା ପାଇଁ, ବହଳିଆ ପାଇଁ। କାରଣ ଢାବାମାନଙ୍କରେ ତ ଦେଉନଥିବେ ନା କ୍ରିମ୍ ହେରିକା, ସେମାନେ ବେସନ ହିଁ ଦିଅନ୍ତି। ଗୋଟେ ପ୍ୟାନ୍ ବସେଇଦେବା, ସେଥିରେ ଟିକେ ବଟର୍ ନେଇଯିବା। ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ସେଥିରେ ଆମେ ପନିର ପିସ୍ ଗୁଡ଼ାକୁ ରଖିଦେବା ଧୀରେ ଧୀରେ କି, କାରଣ ପନିର ପିସ୍ ଗୁଡ଼ା ଭାଙ୍ଗିଯିବା ଚାନ୍ସ ଅଛି। ତାକୁ ହାଲକା ଫ୍ରାଏ କରିଦେବା। ଆମର ଏବେ ପନିର ଭଲକି ଭଜା ହେଇଯାଇଛି। ଏବେ ଆମେ ଗ୍ରେଭି ପ୍ରିପେୟାର କରିବା। ଗୋଟେ କରେଇରେ ମୁଁ ରିଫାଇନ୍ ତେଲ ନେଇଛି 5-6 ଚାମଚ। ସେଥିରେ ବଟର୍ ଟିକେ ଦେଉଛି। ସେଥିରେ ଆମେ ଗୋଟା ମସଲା ସବୁ ପକାଇଦେବା। ଗୋଟା ମସଲା ଟିକେ ଗରମ ହେଇକି ଫୁଟିଗଲା ପରେ ସେଥିରେ ଆମେ କଟା ଯାଇଥିବା ପିଆଜ ଦେଇଦେବା। ପିଆଜକୁ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଟିକେ ଭଜା ହେଇ ଆସିଲାଣି। ଏଇ ସମୟରେ ଆମେ ଏଇଠି 1.5 ଚାମଚ ଖଣ୍ଡେ ଅଦା ରସୁଣ ପେଷ୍ଟ ଦେଇଦେବା। ମନେ ରଖନ୍ତୁ, ଲୋ ଫ୍ଲେମ୍ରେ ଏଇଟା କରାହେବ, କାରଣ ଢାବା ବାଲା ମାନେ ପୁରା ଲୋ ଫ୍ଲେମ୍ରେ ହିଁ କରନ୍ତି। ଦେଲେ ସେଟା ଧୀରେ ଧୀରେ ଭଜା ହେଇକି ତା ଟେଷ୍ଟ ଭଲ ଆସେ। ଏବେ ଆମେ ଲୋ ଫ୍ଲେମ୍ରେ ଏ ପିଆଜ ବି ଭଜା ହେବ, ତା ସହିତ ଅଦା ରସୁଣ ପେଷ୍ଟ ବି ଭଜା ହେବ। ଦେଲେ ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନାଟା ବାହାରିଯିବ। ଆମର ଏ ପିଆଜ ଆଉ ଅଦା ରସୁଣ ପେଷ୍ଟ ଭଲକି ଭାଜି ହେଇ ଆସିଲାଣି। ଏବେ ଆମେ ରଖିଥିବା ଗୁଣ୍ଡ ମସଲା ସବୁ ଦେଇଦେବା। ଆମେ ଏଇଠି ବେସନ ବି ଦେଇଦେବା। ବେସନକୁ ଅଲଗା ଭାଜିବା ଦରକାର ନାହିଁ। ଏଇଟା କିନ୍ତୁ ଲୋ ଫ୍ଲେମ୍ରେ କରିବେ, ଦେଲେ ସବୁ ମସଲା ଧୀରେ ଧୀରେ ଭାଜି ହେଇଯିବ, ବେସନ ବି ତା ଦେହରେ ଭାଜି ହେଇଯିବ। ତାକୁ ଏବେ 2-3 ମିନିଟ୍ ପର୍ଯ୍ୟନ୍ତ ଭଜା ହେବ। ଆମର ଗୁଣ୍ଡ ମସଲା ସବୁ ଭାଜି ହେଇ ଆସିଲାଣି। ଆମେ ଏଇ ଷ୍ଟେଜ୍ରେ ଟମାଟର ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଏବେ ଟମାଟରକୁ ଆମେ ଆ ଦେହରେ ଟିକେ ଭଲକି ଭାଜିବା, ଯେମିତି ଟମାଟର ତାର କଞ୍ଚା ଅଂଶଟା ବାହାରିଯିବ ଆଉ ମସଲା ବି ସବୁ ସେପାରେଟ୍ ହେଇଯିବ ତେଲରୁ, ଭଲକି କଷି ହେଇଯିବ। ଏବେ ଆମେ ଆକୁ ଭଲକି କଷିଦେବା। ଆମର ଏବେ ଟମାଟର ତେଲ ଛାଡ଼ିଦେଲାଣି, ମସଲାରୁ ତେଲ ବାହାରିଗଲାଣି। ଟମାଟର ମସଲାରେ ନ ଚିପୁ, ସେଥିପାଇଁ ମାତ୍ର 2-3 ଚାମଚ ପାଣି ଦେଇଦେବା। ତାକୁ ଏବେ ଗୋଳେଇଦେବା। ଦେଖ, ଏବେ ତେଲ ବି ସେପାରେଟ୍ ହେଇଗଲା। ଏବେ 1 ମିନିଟ୍ ଖଣ୍ଡେ ଭାଜିକି ସେଥିରେ ଆମେ ଦହି ଦେଇଦେବା। ବାସ୍ନା ବି ବହୁତ ଭଲ ଆସୁଛି। 1 ମିନିଟ୍ ହେଇଗଲା ଭଜା। ଏବେ ଆମେ ଦହି ଦେଇଦେବା। ଦହିକୁ ମନେ ରଖନ୍ତୁ, ଭଲକି ଫେଣ୍ଟିକି ଦେବେ, ଏବେ କଣ୍ଟିନ୍ୟୁ ଆକୁ ଗୋଳେଇବେ। ବେସନ ଦିଆହେଇଛି, ଦହି ଫାଟିବାର ଚାନ୍ସ ନାହିଁ। ଆକୁ ଏବେ କଣ୍ଟିନ୍ୟୁ ଗୋଳେଇ ଚାଲିବେ। ଦହି ସକାଶେ ହିଁ ଥିକନେସଟା ଭଲ ହେଇଥାଏ। ଦହି ପକାଇ ଭାଜିବା 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲା କେତେ ବଢ଼ିଆ ହେଇଛି। ଦହି ଯୋଗୁଁ ଥିକନେସ୍ ବି ହେଇଯାଇଛି ଭଲ। ଏଥିରେ ଆମେ ଏବେ ଗରମ ମସଲା ଆଉ କସ୍ତୁରୀ ମେଥି ଦେଇଦେବା। ତାକୁ ଟିକେ ସମୟ ଗୋଳେଇ ଦେବା 1 ମିନିଟ୍ ପାଇଁ। ଏବେ ଆମେ ଏଥିରେ ପାଣି ଦେବା। ଯାହାକୁ ଯେତିକି ପାଣି ଦରକାର ସେ ସେତିକି ଦେବ। ଯଦି ଭାତରେ ଖାଇବାର ଥିବ, ତାହେଲେ ଟିକେ ପାଣିଆ କରିବେ ଝୋଳ, ଆଉ ଯଦି ରୁଟିରେ କି ପରଟାରେ ଖାଇବାର ଥିବ, ତାହେଲେ ଝୋଳ ବହଳିଆ ରଖିବେ। ମୁଁ ଏଇଠି ଅଳ୍ପ ପାଣି ଦେଇଛି। ଆକୁ ଆମେ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମ ଗ୍ରେଭି ଏବେ ଫୁଟିଲାଣି। ଆମେ ଏବେ ଫ୍ରାଏ କରି ରଖିଥିବା ପନିର ତା ଦେହରେ ଦେଇଦେବା। ଏବେ ପନିରକୁ ତା ଦେହରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଦେଲେ ମସଲା ମସଲିର ସବୁ ବାସ୍ନା ଆଉ ଫ୍ଲେଭର ପନିର ଭିତରକୁ ଯିବ। ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। 5-6 ମିନିଟ୍ ହେଇଗଲାଣି ପନିର ପକାଇବାର। ଆମ ତରକାରୀ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଗ୍ରେଭି ବି ପୁରା ଢାବା ପରିଆ ବହଳିଆ ହେଇଛି। ଏବେ ଆମେ ୟାକୁ ସର୍ଭିଂ ବୋଲ୍କୁ କାଢ଼ିଦେବା। ଏବେ ଆମର ଢାବା ଷ୍ଟାଇଲ୍ ପନିର ମସଲା ରେଡ଼ି। ଏମିତି କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।